ଆପଣ କାହିଁକି 1000 ଟଙ୍କା ଲେଖା ଏଇଟା ମାଗୁଛନ୍ତି? କିଏ ଆପଣଙ୍କୁ ନିର୍ଦ୍ଦେଶ ଦେଇଛି?
ସାର୍ ନେଉଛନ୍ତି 500 ଟଙ୍କା ଡାଇରେକ୍ଟ।
କୋଉ ସାର୍? କୋଉ ସାର୍, ନା କ'ଣ? ହେଁ?
ମନୋଜ କୁମାର ପାଣିଗ୍ରାହୀ ସାର୍।
ମନୋଜ କୁମାର ପାଣିଗ୍ରାହୀ କ'ଣ ଅଛନ୍ତି ସେ?
ଡବ୍ଲ୍ୟୁସିର କ'ଣ ହେଇଛନ୍ତି ତାଙ୍କେ।
କୋଉଠି ଅଛନ୍ତି? ମାଲକାନଗିରି। କ'ଣ ବୋଲି କହୁଛନ୍ତି?
କାର୍ଡ଼ ପିଛା ତାଙ୍କେ 500 ଟଙ୍କା ନେଉଛନ୍ତି ମୁଣ୍ଡ ପିଛା। ଆମେ ଅନଲାଇନ୍ କରୁଛୁ, 200 ଟଙ୍କା ନେଉଛନ୍ତି ଅନଲାଇନ୍ ବାଲା, ବାସ୍।
ଆଉ ବାକି ପଇସା 300 ଟଙ୍କା?
ମୋ ଗାଡ଼ି ଯାହା ଆସା ହେଉଛି ଆଜ୍ଞା, ମାଲକାନଗିରି ଯିବି ଆଇବି।
କେତେ ଜଣଙ୍କ ଠାରୁ ଏଇ ପଇସା ଆଦାୟ କଲେଣି ଆପଣ?
ଏବେ ଏଇଟା ଚାଲିଛି ଆଜ୍ଞା।
ଏବେ ଗାଁ ଗାଁରେ ନିର୍ମାଣ ଶ୍ରମିକ କାର୍ଡ କରିବା ପାଇଁ ଠକ ଦଳ। ଏ ଚିତ୍ର ଦେଖନ୍ତୁ, ଏ ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ସଦର ପଞ୍ଚାୟତ ଅଧୀନରେ ଥିବା ଏକ କୋସାବାଲ ଗାଁର ଚିତ୍ର। କେମିତି ଲେବର କାର୍ଡ କରିଦେବା ପାଇଁ ଏଠି ହଜାର ହଜାର ଟଙ୍କା ଆଦାୟ କରାଯାଉଛି, ନିରୀହ ଲୋକଙ୍କୁ ଠକାଯାଉଛି। ଏ ଚିତ୍ର ହିଁ ବୟାନ କରୁଛି କେମିତି ନିରୀହ ଲୋକ ଏମାନଙ୍କ ଫାନ୍ଦରେ ପଡ଼ନ୍ତି ଏବଂ ଯେଉଁ କାର୍ଡ ପାଇଁ ଏମାନେ କେତେ ହଇରାଣ ହରକତ ହୁଅନ୍ତି। ଏ ହେଉଛି ସେହି ଚିତ୍ର। ଏ ଦେଖନ୍ତୁ, ଏ ହେଉଛି ଅନଲାଇନରେ କଢ଼ାଯାଇଥିବା ଏକ ଲେବର କାର୍ଡ଼ର ଚିତ୍ର, ଯେଉଁଠିକି ଖର୍ଚ୍ଚ ମାତ୍ର 50ରୁ 60 ଟଙ୍କା ଭିତରେ ଏହି ଖର୍ଚ୍ଚ ହୋଇଥାଏ, କିନ୍ତୁ ଏହାକୁ 1000 ଟଙ୍କା ଲାଗିଥାଏ ବୋଲି ଯାହା ଏଠାରେ ଆସିଥିବା ଜଣେ ଯେଉଁ କର୍ମଚାରୀ ଅଛନ୍ତି, କର୍ମଚାରୀ ବୋଲି କହୁଥିବା ବ୍ୟକ୍ତି ଜଣକ କହୁଛନ୍ତି। ତେବେ ଆଲୋଚନା କରିବା ତାଙ୍କ ସହିତ। ଆଚ୍ଛା, କ'ଣ କେମିତି ଆପଣ କାହିଁକି 1000 ଟଙ୍କା ଲେଖା ଏଇଟା ମାଗୁଛନ୍ତି? କିଏ ଆପଣଙ୍କୁ ନିର୍ଦ୍ଦେଶ ଦେଇଛି?
ସାର୍ ନେଉଛନ୍ତି 500 ଟଙ୍କା ଡାଇରେକ୍ଟ।
କୋଉ ସାର୍? କୋଉ ସାର୍, ନା କ'ଣ? ହେଁ?
ମନୋଜ କୁମାର ପାଣିଗ୍ରାହୀ ସାର୍।
ମନୋଜ କୁମାର ପାଣିଗ୍ରାହୀ କ'ଣ ଅଛନ୍ତି ସେ?
ଡବ୍ଲ୍ୟୁସିର କ'ଣ ହେଇଛନ୍ତି ତାଙ୍କେ।
କୋଉଠି ଅଛନ୍ତି? ମାଲକାନଗିରି। କ'ଣ ବୋଲି କହୁଛନ୍ତି?
କାର୍ଡ଼ ପିଛା ତାଙ୍କେ 500 ଟଙ୍କା ନେଉଛନ୍ତି ମୁଣ୍ଡ ପିଛା। ଆମେ ଅନଲାଇନ୍ କରୁଛୁ, 200 ଟଙ୍କା ନେଉଛନ୍ତି ଅନଲାଇନ୍ ବାଲା, ବାସ୍।
ଆଉ ବାକି ପଇସା 300 ଟଙ୍କା?
ମୋ ଗାଡ଼ି ଯାହା ଆସା ହେଉଛି ଆଜ୍ଞା, ମାଲକାନଗିରି ଯିବି ଆଇବି।
କେତେ ଜଣଙ୍କ ଠାରୁ ଏଇ ପଇସା ଆଦାୟ କଲେଣି ଆପଣ?
ଏବେ ଏଇଟା ଚାଲିଛି ଆଜ୍ଞା।
ହେଁ?
ଏଇଟା ଚାଲିଛି ଷ୍ଟାର୍ଟିଂ।
ହେଲେ ଗୋଟେ ଟ୍ରେଡର ବିନା ପରମିସନରେ ଆପଣ ବାହାରୁ ଆସି ଏଠି କରିବା କଥା ନାହିଁ।
ଆଜ୍ଞା।
ଗୋଟେ ନିର୍ମାଣ ଶ୍ରମିକ କେମିତି ହେଇଥାନ୍ତି? ତାଙ୍କୁ ତ ଚିହ୍ନଟ କରିବା ପ୍ରକ୍ରିୟା ଅଛି କି ନାହିଁ?
ଠିକ୍ ଅଛି।
ହେଁ, ସ୍ଥାନୀୟ ଲୋକ ତାଙ୍କୁ ଚିହ୍ନଟ କରି ଦେଲା ପରେ ହିଁ ତାଙ୍କର ହୋଇଥାଏ। ସରପଞ୍ଚର ସିଗ୍ନେଚର ଦରକାର, ଦୁନିଆ ବାଗେରା ଷ୍ଟୋରି ଅଛି। କେମିତି କରୁଛନ୍ତି ଡାଇରେକ୍ଟ, କେମିତି ଇଲିଗାଲି ସବୁ କରୁଛନ୍ତି? ହଁ।
ଲିଗାଲି ବୋଲେ ଦେଖନ୍ତୁ ଆଜ୍ଞା, ଏମିତି ତ କରି ବୋଲୁଛୁ, ସାହିରେ ସବୁ ଏରିଆ ବୁଲି ବୁଲି କରୁଛୁ, କାର୍ଡ଼ ଆଣିକି ଦେଉଛୁ, ବାସ୍ ଚାଲିଛି ଆଉ।
କେତେ କେତେ ଏରିଆ ଗଲେଣି ଆପଣ?
ଏଇଟା ପାଞ୍ଚଟା ଏରିଆ, ଦୁଇଟା ଏରିଆ ଅଛି।
ନିହାତି ଭାବରେ ଦେଖିପାରୁଥିବେ, ଏ ହେଉଛି ମାଥିଲି ସଦରର ଚିତ୍ର, ଯେମିତିକି ଲେବର କାର୍ଡ଼କୁ ନେଇ ଏବେ ସାଂଘାତିକ ହଜାର ହଜାର ଟଙ୍କାର ଖେଳ ଚାଲିଛି। କେମିତି ଗାଁ ଗଣ୍ଡାରେ, ଆଦିବାସୀ ଗାଁ ଗଣ୍ଡାର ଲୋକଙ୍କୁ କେମିତି ଠକାଯାଉଛି, ଏ ହେଉଛି ସେଇ ଚିତ୍ର। କେମିତି ତମାମ ନିରୀହ ଲୋକ ଅଛନ୍ତି, ସେମାନେ ଶ୍ରମିକ କାର୍ଡ଼ କରାଇବା ପାଇଁ ଆସିଛନ୍ତି। ଆଲୋଚନା କରିବା, ଆଉ ଜଣେ ଅଛନ୍ତି। ଆଚ୍ଛା, କ'ଣ କହିଲାନି ବାବୁ? କାର୍ଡ଼ କହିଲାନି ତମ ମନକେ କେତେ ଲାଖ ମାଗଲାନି?
କହିଲା କାର୍ଡ଼ 1000 କହିଲା।
ହଁ?
1000 ଲାଖ କହିଲା।
ଗୋଟେ କାର୍ଡ଼ କେ 1000 ଟଙ୍କା ଲାଗା?
ଏବେ 300 ଲାଖ ଦିଏ, ଆରେ 50,000 ପରେ କାର୍ଡ଼ ହେଲେ 300 700 ଲାଖ ନେବ କହିଲା।
ହଁ, ସବୁ ଦେଲା ଆଚ୍ଛା।
ନାଇଁ, 300 ଲାଖ ଏବେ ନିଆ ହେଇଯାଇଛି। 600 ଲାଖ ବୋଲେ ଦୁଇଟା କାର୍ଡ଼ 600 ଲାଖ।
ଓ, ଦୁଇ ଲୋକର କାଜି। ତମର କାର କାର କଲ କାର୍ଡ଼?
ନାଇଁ, ଆମର କାର୍ଡ଼ ହେଇଯାଇଛି ଯେ ଆଗରୁ ଏବେ। ଆରେ ଏବେ କାର୍ଡ଼ ପାଇଲା ପଛେ ଆରେ 700 ଲାଖ ପାଇବେ, ଆରେ ନେବି ବୋଲି କହିଲା।
ହଁ, ନିହାତି ଶୁଣୁଥିଲେ, ଜଣେ ଶ୍ରମିକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କିପରି ସେମାନଙ୍କୁ କାର୍ଡ଼ ପ୍ରତି 300 ଟଙ୍କା ପ୍ରଥମେ ନିଆଯାଉଛି, ପରବର୍ତ୍ତୀ ସମୟରେ 700 ଟଙ୍କା ପ୍ରତି ମୁଣ୍ଡ ପିଛା ନିଆଯାଉଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କେମିତି ଏ ଲେବର କାର୍ଡ଼ ନାଁରେ ହଜାର ହଜାର ଟଙ୍କା ଗାଁ ଗଣ୍ଡାରେ ଠକାଯାଉଛି, ନିରୀହ ଲୋକଙ୍କୁ ଭକୁଆ ବନାଇ ତାଙ୍କଠାରୁ ଅର୍ଥ ଆଦାୟ କରାଯାଉଛି, ତାହାକୁ ନେଇ ଏବେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କେମିତି ତମାମ ଆଦିବାସୀ ପଡ଼ା ଗାଁ ଗଣ୍ଡାରେ ଲୋକମାନଙ୍କୁ ଶ୍ରମିକ କାର୍ଡ଼ କରାଇ ଦେବା ନାଁରେ ଏହି ବଡ଼ ରେକେଟ୍ ବର୍ତ୍ତମାନ ସୁଦ୍ଧା ଯେଉଁ ଲେବର କାର୍ଯ୍ୟାଳୟ ରହିଛି, ସେଠାକାର କିଛି ଅଧିକାରୀଙ୍କ ମଧ୍ୟ ସଂଶ୍ଳିଷ୍ଟ ଥିବା ସେ ଯାହା ସୂଚନା ଦେଉଥିଲେ। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55%ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.